ମୋ ଶାଶୁଘର ଲୋକ କାହାନ୍ତି? ମୋ ଶାଶୁଘର ଲୋକ କାହାନ୍ତି? କାହିଁ ପ୍ରମାଣ? ମୋ ଶାଶୁ କାହିଁ? ମୋ ଶ୍ୱଶୁର କାହିଁ? ମୋ ଦେଢ଼ଶୁର କାହିଁ?
ସମୟ ଦିନ 12ଟା। ବାହାବେଦୀରେ ବସିଥିଲା ସ୍ୱାମୀ। ବୈଦିକ ରୀତିନୀତିରେ ମନ୍ଦିର ଭିତରେ ଚାଲିଥିଲା ବାହାଘର। ଆଉ ଅଳ୍ପ ସମୟ ଭିତରେ ପଡ଼ିଥାନ୍ତା ହାତଗଣ୍ଠି। ହେଲେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ଘଟଣାସ୍ଥଳରେ ପହଞ୍ଚିଲେ ସ୍ତ୍ରୀ। ବାହା ହେଉଥିବା ସ୍ତ୍ରୀ ନୁହେଁ, ସେ ତ ବେଦୀରେ ଥିଲେ। ପହଞ୍ଚିଲେ ବାହା ହୋଇଥିବା ସ୍ତ୍ରୀ, ଆଉ ସାଙ୍ଗରେ ଥିଲେ ଦୁଇ ଝିଅ। ତାପରେ କ'ଣ ହେଇଥିବ ଆପଣ ନିଜେ ଅନୁମାନ କରିପାରୁଥିବେ। ଘଟଣା ଦେଖିବାକୁ ରାଜଧାନୀ ଉପକଣ୍ଠ ବାଳକାଟି ଦୁଲାଦେଇ ମନ୍ଦିରରେ ଜମା ହେଲେ ଲୋକେ। ଆସିଲା ପୋଲିସ।
ମତେ ବର୍ଷେ ହେଲାଣି କହିଲେ ମାରିଦେବାକୁ ଚେଷ୍ଟା କଲେ, ମୁଁ ସେଠି ଶାଶୁଘରୁ ପଳେଇ ଆଇଲି। ମୁଁ ବଞ୍ଚିବାକୁ ଚାହେଁ, ମୋ 2ଟା ପିଲା ଜଣ ଅଛନ୍ତି, ମୁଁ ବଞ୍ଚିବାକୁ ଚାହେଁ, ମୋ ପିଲାଙ୍କର ଅଧିକାର ଚାହେଁ, ମୋ ପିଲାଙ୍କର ସବୁ ମୁଁ ଚାହେଁ। ହେଲା, ମୋର ଏତିକି ଦେଇଦିଅ, ମୁଁ ସବୁ ଇଏ ଚାହେଁ।
ରାଜଧାନୀ ଉପକଣ୍ଠ ବାଳକାଟି ଦୁଲାବେଦୀ ମନ୍ଦିର ବିବାହ ବେଦୀରେ ଚାଲିଲା ହାଇଡ୍ରାମା। ଦ୍ୱିତୀୟ ବିବାହ ବେଳେ ବେଦୀରେ ପହଞ୍ଚିଲେ ଦୁଇ ଝିଅଙ୍କ ସହ ପ୍ରଥମ ସ୍ତ୍ରୀ। ସ୍ୱାମୀକୁ ବେଦୀରେ ଉତ୍ତମ ମଧ୍ୟମ ସହ ପୋଲିସ ଜିମା ଦେଲେ ପ୍ରଥମ ସ୍ତ୍ରୀ। ହାତଗଣ୍ଠି ବଦଳରେ ହାତରେ ପଡ଼ିଲା ହାତକଡ଼ି। ସ୍ତ୍ରୀ ଛୁଆ ପିଲା ସତ୍ତ୍ୱେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ଜଣେ ଯୁବକ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି।
ଆମର ତ ଏଠି ସେକେଣ୍ଡ ମ୍ୟାରେଜ ବି ହେଉଛି, ବହୁତ ଥର ହେଇଛି। ଆମେ ବି ଦେଖିଛୁ, ତାଙ୍କ ଫ୍ୟାମିଲି ବି ଆସିକି ତାଙ୍କୁ ରିକ୍ୱେଷ୍ଟ କରନ୍ତି। ତାପରେ ତାଙ୍କର ସେ ତାଙ୍କ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଯାହା ହେଇଥିବ, ତାଙ୍କର ସେ ବୁଝାମଣା କରିକି ବାହାଘର କରନ୍ତି। ସେ ଆସିଲେ ବାହାରୁ ସଡନ୍ କହିଲେ ଯେ ଆମେ ବାହା ହବୁ, ତ ଆଡ଼ଭାନ୍ସ କଲେ ଆମକୁ ମନ୍ଦିର ପାଇଁ 500 ଟଙ୍କାଟେ କରିଛନ୍ତି, ଆଉ ବି ପଇସା ପତ୍ର କିଛି ଦେଇନାହାନ୍ତି। ସେ ତାଙ୍କର ସେ ବେଦୀରେ ବସିଲେ। ବେଦୀରେ ମାନେ ସେମିତି ଖୋଲାରେ ବସିକି ହୋମନିଆ କଲେ। ହୋମନିଆ କଲା ପରେ ତାପରେ ତାଙ୍କର ଯିଏ ନିଜ ଓରିଜିନାଲ ସ୍ତ୍ରୀ, ସିଏ ଆସିକି ତାଙ୍କୁ ପାଟିତୁଣ୍ଡ କରିକି ତାଙ୍କୁ ଉଠେଇଲେ। ସେଠୁ ଉଠେଇଲା ପରେ ପୋଲିସକୁ ଆମେ ତାପରେ ଡାକିଲୁ, ଆଜ୍ଞା ଏଇ ଗଣ୍ଡଗୋଳ ହେଇଛି, ଆପଣ ଆସନ୍ତୁ। ସେ ଆସିଲେ, ତାଙ୍କୁ ନେଇକି ଗଲେ।
ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ ହାତୀ 2010 ମସିହାରୁ ଏରସମା ଥାନା ଗଣେଶ୍ୱରପୁର ଅଞ୍ଚଳର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘଦିନ ଧରି ପରିବାର ସମ୍ପର୍କ ଭଲରେ ଚାଲିଥିଲା। ଉଭୟଙ୍କ ଦୁଇଟି କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। ବଡ଼ ଝିଅକୁ 12 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 3 ବର୍ଷ। ଯୋଗେଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ହେବାରୁ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଆଜି ଯୋଗେଶ ବାଳକାଟି ଦୁଲାଦେବୀ ମନ୍ଦିର ପରିସରରେ ଲୁଚି କରି ବିବାହ କରୁଥିବା ଖବର ପାଇଥିଲେ ଅହଲ୍ୟା।
ଏଇ ବେଦିରେ ଉଠିକି ଫାଇନାଲ ନାଇଁ ନାଇଁ, ଫାଇନାଲ କରିଦେବେ।
ଯୋଗେଶକୁ ବିବାହ ବେଦୀରେ ଉତ୍ତମ ମଧ୍ୟମ ଦେବା ପରେ ହଙ୍ଗାମା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରୁ ବିବାହ କରୁଥିବା ଯୁବତୀ ଚମ୍ପଟ ମାରିଥିଲେ। ଉପସ୍ଥିତ ଲୋକେ ଘଟଣାକୁ ବୁଝିପାରିନଥିଲେ। ପରେ ଅହଲ୍ୟା ସମସ୍ତ ଘଟଣା ଜଣାଇବା ସହ ବାଳକାଟି ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୋଗେଶକୁ ଫାଣ୍ଡିରେ ଅଟକ ରଖିଛି। ବର ବେଶରେ ସଜେଇ ହୋଇଥିବା ଏହି ଯୁବକ ଜଣକ ହେଲେ ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ। 2010 ମସିହାରେ ଏରସମା ଥାନା ଗଣେଶ୍ୱରପୁର ଅଞ୍ଚଳର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘଦିନ ଧରି ପରିବାରର ସମ୍ପର୍କ ଭଲରେ ଚାଲିଥିଲା। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ରହିଛି। ବଡ଼ ଝିଅକୁ 12 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 3 ବର୍ଷ। ହେଲେ ଯୋଗେଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ହେବାରୁ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଆଜି ଯୋଗେଶ ବାଳକାଟି ଦୁଲାଦେବୀ ମନ୍ଦିର ପରିସରରେ ଲୁଚି କରି ବିବାହ କରୁଥିବା ଖବର ପାଇଥିଲେ ଅହଲ୍ୟା। ଦୁଇ ଝିଅଙ୍କ ସହ ଅହଲ୍ୟା ବିବାହ ବେଦୀରେ ପହଞ୍ଚିବା ପରେ ଯୋଗେଶ ବିବାହ କରୁଥିବା ଦେଖିଥିଲେ। ଯୋଗେଶକୁ ବିବାହ ବେଦୀରେ ଉତ୍ତମ ମଧ୍ୟମ ଦେବା ପରେ ହଙ୍ଗାମା ସୃଷ୍ଟି ହୋଇଥିଲା।
ଶୁଣିଲ ଯଦି ତମ କିଏ ଯିଏ ବି କହିଲା, ତମେ ଥାନାରେ ନେଇକି ଏଠି କିଛି ତମ ସାଙ୍ଗରେ କଥାବାର୍ତ୍ତା ନାହିଁ, କାହା ସାଙ୍ଗରେ ମୋ ସାଙ୍ଗରେ ଟିପ ଦବନି ବେ ନା। କାଇଁ ସେ ମିଳିଲା? କାଇଁ ମିଳିଲା? ସେ କିଏ? ସେ ଯିଏ ବି ହେଇଥାଉ, କାଇଁ ସିଏ ଭିଡ଼ିଓ କିଏ ସେ?
ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲା ବାଳକାଟି ଫାଣ୍ଡି ପୋଲିସ। ବରବେଶରେ ଥିବା ଯୋଗେଶକୁ ନିଜ ହେଫାଜତକୁ ନେଇଥିଲା ପୋଲିସ। ପରେ ଜଙ୍କିଆ ଥାନା ପୋଲିସ ପହଞ୍ଚି ଯୋଗେଶକୁ ଧରି ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ପୁରୀରୁ ଦେବାଶିଷ ସିଂହରାୟ, ନ୍ୟୁଜ୍ 18 ଓଡ଼ିଆ।